କଥାରେ ଅଛି, ନିରାଶ୍ରୟକୁ କେବଳ ଭଗବାନ ହିଁ ସାହା। ଆମେ ଅନେକ ସମୟରେ ନିଜକୁ ଧନ୍ୟବାଦ ଦେଇଥାଉ ଭଗବାନଙ୍କୁ କିମ୍ବା ଭାଗ୍ୟକୁ ଯେ ଆମେ ବହୁତ ଖୁସିରେ ଅଛୁ, ଯାହା ମିଳିଛି ବହୁତ କିଛି ମିଳିଛି, ଖୁସିରେ ଜୀବନ ବିତୁଛି, ଭଲ ଘର, ଭଲ ଖାଇବା, ଅନେକ ଟଙ୍କା ରୋଜଗାର କରି ଅନେକ ଖୁସିରେ ଅଛୁ ବୋଲି ନିହାତି ଭାବେ ଏକ ଭଲ ଜୀବନଯାପନ କରିପାରୁଛେ। ଆପଣଙ୍କ ମୁଣ୍ଡ ଉପରେ ଭଲ ଛାତ ଘରଟିଏ ଥିବ ନିଶ୍ଚୟ, ନହେଲେ କିଏ ଚାଳ ଘରେ କିମ୍ବା ଛପର ଘରେ ରହୁଥିବେ। କିନ୍ତୁ ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣ ବି ଭାବିବେ, ମଣିଷ ସତରେ କେତେ ଅସହାୟ ଓ କେତେ କଷ୍ଟରେ ବଞ୍ଚୁଛି। ନା ଅଛି ରହିବା ପାଇଁ ଘର, ନା ଅଛି ପିନ୍ଧିବା ପାଇଁ ବସ୍ତ୍ର। ସ୍କୁଲ ଘର ପାଲଟିଛି ସେମାନଙ୍କ ପାଇଁ ରହିବା ସ୍ଥାନ। ମୁଣ୍ଡ ଗୁଞ୍ଜିବା ପାଇଁ ଶେଷ ଆସରା ପାଲଟିଛି ସରକାରୀ ସ୍କୁଲ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁର ପଞ୍ଚାୟତ ସାରଙ୍ଗ ଗ୍ରାମର ବସନ୍ତ ରାଉତ ଏବଂ ଜୟନ୍ତୀ ରାଉତଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖିଲା ପରେ କେହି ବି ଭାଙ୍ଗି ପଡ଼ିବ। ଦୁଇଟି ଝିଅ ଗୋଟିଏ ପୁଅକୁ ଧରି ମୁଣ୍ଡ ଗୁଞ୍ଜୁଛନ୍ତି ଏକ ସ୍କୁଲ ଘରେ। ଫନି ବାତ୍ୟାରେ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇ ମାଟିରେ ମିଶିଯାଇଛି। ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିଲେ ନାହିଁ। ଫନି ସମୟରୁ ସ୍କୁଲ ଘରକୁ ନିଜ ଘର ଭାବି ରହିଆସୁଛନ୍ତି ବସନ୍ତ ଓ ତାଙ୍କ ସ୍ତ୍ରୀ। ଦିନ ମଜୁରିଆ ଭାବେ କାମ କରି ପେଟ ପୋଷନ୍ତି ସେମାନେ। ଅତି କଷ୍ଟରେ ପିଲାଙ୍କୁ ଧରି ସ୍କୁଲ ଘରେ ରହିଆସୁଛନ୍ତି। ଯେଉଁଠି ଜୀବନ ଦୁର୍ବିପାସ ହୋଇପଡ଼ିଛି, ସେଇଠି ଆଶାର କିରଣ ଦେଖାଯାଉଛି। ବସନ୍ତ ରାଉତ ଏବଂ ତାଙ୍କ ପରିବାରଙ୍କ ଦୁଃଖ ଶୁଣିବାକୁ କେହି ଆଗକୁ ଆସିବେ କି ନାହିଁ, ତାହା ବି ସ୍ୱପ୍ନ। କୁନି ଝିଅଟି ବି ଛଳଛଳ ଆଖିରେ ହାତ ଯୋଡ଼ି ନେହୁରା ହେଉଛି, ହାତ ଯୋଡ଼ି ଆମକୁ ଖଣ୍ଡିଏ ଘର ଦିଅ, ଆମେ ପାଠ ପଢ଼ିବୁ, ଭଲରେ ରହିବୁ। ସତରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଲାଗୁଛି ସରକାରଙ୍କ ସୁବିଧା ଏମାନଙ୍କ ପାଇଁ ସ୍ୱପ୍ନ ସଦୃଶ୍ୟ।
ଆମେ ସବୁବେଳେ ଉପାସ ରହୁଛୁ ଆଉ ମୁଁ ସ୍କୁଲ ଘରେ ପଡ଼ି ରହୁଛି। ମୁଁ ସରପଞ୍ଚ, ଆମକୁ ଇନ୍ଦିରା ଆବାସ ଦଉନି। ଆମେ
ଏହି ଘଟଣା ଉପରେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଅଶ୍ୱିନୀ କୁମାର ଦାସ କହିଛନ୍ତି, ଖୁବ୍ ଶୀଘ୍ର ଏହି ପରିବାରକୁ ସାହାଯ୍ୟ କରାଯିବ ଓ ଯଥାସମ୍ଭବ ଏହା ଉପରେ ଦୃଷ୍ଟି ଦିଆଯିବ। ଓସ୍ତପୁର ପଞ୍ଚାୟତର ସମାଜସେବୀ ଯୁବ ନେତା ରଶ୍ମିରଞ୍ଜନ ଚୌଧୁରୀ ଜିତନ ସୂଚନା ଦେଇ କହିଛନ୍ତି, ଆମେ ଯଥାସମ୍ଭବ ଏ ପରିବାରକୁ ସାହାଯ୍ୟ କରି ନିଶ୍ଚିନ୍ତ ଏହା ଉପରେ କାର୍ଯ୍ୟ କରିବୁ। ଏହାର ସମାଧାନ କେଉଁଭଳି ଭାବେ ହୋଇପାରିବ, ଘରଟିଏ ମିଳିପାରିବ, ତାହା ଉପରେ ଆମେ ଚେଷ୍ଟା କରିବୁ। ଏହି ପରିବାରର ଦୁଃଖ ବୁଝି କିଛି କେନ୍ଦ୍ରାପଡ଼ାର ସାମାଜିକ ସଂଗଠନ ସାହାଯ୍ୟର ହାତ ବଢ଼ାଇଛନ୍ତି। ଧୁମାତ ବିକାଶ ମଞ୍ଚ ତରଫରୁ ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବିକାଶ ମଞ୍ଚର ମୁଖ୍ୟ ଦେବଦତ୍ତ ଜେନା ସାହାଯ୍ୟର ହାତ ମଧ୍ୟ ବଢ଼ାଇଛନ୍ତି। ପରିବାରକୁ ଏକ ମାସର ରାସନ ମଧ୍ୟ ଦିଆଯାଇଛି। କେବେ ସରିବ ଏ ପରିବାର ଆଖିର ଲୁହ, ତାହା ଏବେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଣିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ନମସ୍କାର, ମୁଁ ବଂଶୀଧର ଦାସ, ଧୁମାତ ବିକାଶ ମଞ୍ଚ ତରଫରୁ ଆସିଥିଲି। ଜୟନ୍ତୀ ରାଉତ, ସ୍ୱାମୀ ବସନ୍ତ କୁମାର ରାଉତ, ଓସ୍ତପୁର ଗାଁ, ବ୍ଲକ କେନ୍ଦ୍ରାପଡ଼ା। ଆମେ ଶୁଣିବାକୁ ପାଇଲୁ ତାଙ୍କର ଘର ନାହିଁ, ସେ ସ୍କୁଲ ଘରେ ରହୁଛନ୍ତି। ତେଣୁ ଆମ ବିକାଶ ମଞ୍ଚ ତରଫରୁ ଆମେ କିଛି ସହଯୋଗ କରିବା ପାଇଁ ଏଠି ପହଞ୍ଚିଛୁ। ଆଉ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ କି ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ତରଫରୁ ଗୋଟେ ଘର ମିଳୁ, ଗୋଟେ ରାଜୀବ ଆବାସ ମିଳୁ କିମ୍ବା ଗୋଟେ ଇନ୍ଦିରା ଆବାସ ମିଳୁ। ସେ କିଛି ନହେଲେ ନାହିଁ, ଏତେ ସେ ଗରିବ, ଦୁଇଟା ଝିଅ ଗୋଟେ ପୁଅକୁ ନେଇକି ସେ ବସବାସ କରୁଛନ୍ତି। ଏତିକି ଦୁଃଖର ବିଷୟ, ଆଜିକା ଦିନରେ ସେଠି ଗୋଟେ ରହିବା ପାଇଁ ତାଙ୍କର ଗୋଟେ ବାସ ନାହିଁ, ସେଇଟା ବହୁତ ଦୁଃଖ ଲାଗୁଛି। ଆଉ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ସେ ତାଙ୍କୁ ତୁରନ୍ତ ତାର ପଦକ୍ଷେପ ନିଅନ୍ତୁ ଏବଂ ପ୍ରଶାସନ ତରଫରୁ ତାଙ୍କୁ ତୁରନ୍ତ ସହଯୋଗ ମିଳୁ। ଏତିକି ଆମ ବିକାଶ ମଞ୍ଚ ତରଫରୁ ଆପଣଙ୍କୁ ଅନୁରୋଧ।